ଆମ ଜଗା ପାଖରେ ଆମେ ପହଞ୍ଚି ପାରିଲୁନି କଣ ପାଇଁ?
ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି କାଲି କିଛି ଇଣ୍ଟରେଷ୍ଟିଂ ହବା ପାଇଁ ଯାଉଛି, ତ ଫାଇନାଲି ଆମମାନେ ଘରୁ ବାହାରିକି ଯାଇଥିଲୁ ଭାରି ଜଗା ଦର୍ଶନ ପାଇଁ।
ଯେହେତୁ ଆଜି ରଥଯାତ୍ରା, ପ୍ରତିବର୍ଷ ପରି ଏଇ ବର୍ଷ ଆମେ ବାହାରିଲୁ ଜଗା ଦର୍ଶନ କରିବା ପାଇଁ।
ଆଉ ଜଷ୍ଟ ଆମେ ଘରଠୁ ବାହାରିକି ଆସିଛୁ କି ନାହିଁ, ରାସ୍ତା ସାରା ପାଣି ପୁରାପୁରି ଫୁଲ ହେଇକି ଥିଲା। ଆଉ ରାତି ସାରା ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ସବୁଆଡେ ପାଣି ଭରି ଯାଇଥିଲା।
ଆଉ ଗୋଟେ ଜାଗାରେ ଆମ ଗାଡି ବି ପୁରା ବୁଡି ଯାଇଥିଲା। I no, ଆମେ ଟିକେ ଭିଡିଓଟି ଲେଟ୍ ରେ ପକଉଛୁ, କିନ୍ତୁ ଏଇଟା ରଥଯାତ୍ରା ଦିନର ହିଁ ଭିଡିଓ। ଆପଣମାନେ ତ ଏନ୍ଏଚ୍ କୁ ଦେଖିକି ଜାଣିପାରୁଥିବେ କୋଉ ଭଳି ଭାବରେ ଗାଡି ପୁରା ଅଧା ଅଧା ବୁଡିକି ଥିଲା।
ଆଉ ଯେହେତୁ ଆମକୁ ରଥଯାତ୍ରା ପାଇଁ ଇନଭିଟେସନ ଥିଲା ପ୍ରିୟା ଦିଦି ଆଉ ରିଙ୍କୁ ଭାଇଙ୍କ ତରଫରୁ, ସେଥିପାଇଁ ତାଙ୍କ ପୂଜାରେ ଆମେ ସାମିଲ ହେବା ପାଇଁ କଟକ ବାହାରି ଯାଇଥିଲୁ। ଆଉ କଟକରୁ ଡାଇରେକ୍ଟ ପୁରୀ ଯାଇଥାନ୍ତୁ। ଆଉ ଯେହେତୁ ବାଟ ସାରା ପୁରାପୁରି ବର୍ଷା ହଉଥିଲା, ସେଥିପାଇଁ ଆମ ସମସ୍ତଙ୍କୁ ଭୋକ ବି ଲାଗୁଥିଲା। ଆଉ ମତେ ଚା ପିଇବା ପାଇଁ କେମିତି ବା ଇଚ୍ଛା ହବନି? ମୁଁ ଆଗ କଣ ଚା ପିଇବି, ବାବୁମାନେ ଆମର ପେଟ ପୂଜା କଲେଣି।
ଆରେ ଆରେ, पहले पेट पूजा, उसके बाद चाय का मजा।
ଆଉ ସେଠୁ ଆମେ ଡାଇରେକ୍ଟ ବାହାରି ଯାଇଥିଲୁ ପ୍ରିୟା ଦିଦିଙ୍କ ଘରଠିକି। ଆଉ ସେଠି ଆମର କାହା କାହା ସହ ସବୁ ଦେଖା ହେଲା ଆଉ କଣ କଣ ସବୁ ମଜାମସ୍ତି ହେଲା, ଆପଣମାନେ ନେକ୍ସଟ ଭିଡିଓରେ ଦେଖିପାରିବେ।
ଆଗକୁ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରିକି ରଖନ୍ତୁ।